ଜୟ ଜଗନ୍ନାଥ ସାଙ୍ଗମାନେ, ମିତା ଗୁଡ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କୁଟା ଛତୁ ବା ପାଳ ଛତୁର ଗୋଟିଏ ରେସିପି ସେୟାର କରିବି, ଯେଉଁ ରେସିପିଟି ବହୁତ ସହଜ ଏବଂ ଖୁବ୍ କମ୍ ସାମଗ୍ରୀରେ ବନିଯାଇଥାଏ। ରେସିପିଟିକୁ ନିଶ୍ଚିତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରିଦିଅନ୍ତୁ। ଛତୁକୁ ମୁଁ ବାଛି ଭଲ ଭାବରେ ତାକୁ ହଳଦୀ ପାଣିରେ ପକାଇ ତାକୁ ଏବେ ମୁଁ ପାଣିରୁ ଚିପୁଡ଼ି ଦେବି। ଛତୁକୁ ମୁଁ ଦୁଇଥର ହଳଦୀ ପାଣିରେ ଭଲ ଭାବରେ ଧୋଇଛି। ଏବେ ଗୋଟିଏ କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ମୁଁ ସେଇଥିରେ ଛତୁକୁ ପକାଇ ତାକୁ ଭାଜିବି। ଛତୁକୁ ହାଇ ଫ୍ଲେମ୍ରେ ନାଲି ହେବା ଯାଏଁ ଛତୁକୁ ଭଲ ଭାବରେ ଟିକେ ତାକୁ ଭାଜିବା। ଏବେ ଛତୁଟି ଭାଜି ହେଇଗଲାଣି। ଆପଣମାନେ ଚାହିଁଲେ ତାକୁ ପ୍ଲେଟ୍ରେ କାଢ଼ିକି ବି ଅଲଗା ମସଲା କଷି କରିପାରିବେ, ନହେଲେ ମୁଁ ଯେମିତି ପ୍ରୋସେସ୍ରେ କରୁଛି ସେମିତି ବି ଖୁବ୍ ସହଜ, ଶୀଘ୍ର ହେଇଯିବ, ସେମିତି ଉପାୟରେ ବି କରିପାରିବେ। ଏବଂ ମୁଁ ସେଇଥିରେ 2 ଚାମଚ ତେଲ ପକାଇବି। ତେଲ ପକାଇଲା ପରେ ପଞ୍ଚ ଫୁଟଣ ଦେବି। ଫୁଟଣଟି ଫୁଟି ଆସିଲେ ଏଠି ମୁଁ ମସଲା ବାଟିକି ରଖିଛି, ସୋରିଷ, ଜିରା, ରସୁଣ ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଛି। ମସଲାକୁ ଛତୁରେ ଦେଇ ଭଲ ଭାବରେ ତାକୁ ଟିକେ କଷିଦେବି। ସୋରିଷ ମସଲାକୁ ବେଶୀ କଷିବେ ନାହିଁ, ପିତା ଲାଗିବ। ଏଠି 2 ଫେଡ଼ା ଆମ୍ବୁଲ ପକାଇଛି। ଆମ୍ବୁଲ ପକାଇକି ଆଉ ଟିକେ ମସଲାକୁ ଫ୍ରାଏ କରିଦେବି। ଫ୍ରାଏ ହେଲା ପରେ ମୁଁ ଏଠି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାକୁ ମୁଁ ଏବେ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବି। ଏବେ ଦେଖନ୍ତୁ, ଆମର ଛତୁ ମସଲାଟି ହେଇଯାଇଛି। ଏବେ ମୁଁ ଏଇଥିରେ ଅଳ୍ପ ପାଣି ଦେବି। ଅଳ୍ପ ପାଣି ଦେଇ ମୁଁ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବେ ମୁଁ ସେଇଥିରେ 4ଟି କଞ୍ଚା ଲଙ୍କା ପକାଇ ଦେଇଛି। ଏବେ ଛତୁ ଆମ୍ବୁଲ ବେସରଟି ତରକାରୀଟି ରେଡ଼ି ହେଇଯାଇଛି। କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆପଣମାନେ ମୋ ଚ୍ୟାନେଲରେ ଖୁବ୍ କମ୍ ତେଲରେ ହେଉଥିବା ଓଡ଼ିଆ ଅଥେଣ୍ଟିକ୍ ରେସିପି ଦେଖିପାରିବେ।